ଏ ଗୋଟିଏ ଥର ଆମେ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଜୟଯୁକ୍ତ କରନ୍ତୁ ଏବଂ ଆମେ ଯଦି ସମସ୍ୟାର ସମାଧାନ ନ କରିବୁ, ତାପରେ ନେକ୍ସଟ ଆମେ ଯଦି ଆପଣଙ୍କୁ ଭୋଟ ଭିକ୍ଷା ପାଇଁ ଆସିବୁ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ପ୍ରଶ୍ନ କରିପାରନ୍ତି।
ପୌର ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯେମିତି ଆମେ ଦେଖୁଥିଲେ ଯେ ବିଜେଡି ହଉ, କଂଗ୍ରେସ ହଉ ବା ବିଜେପି ହଉ, ସମସ୍ତ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି, ପ୍ରମୁଖ ରାଜନୈତିକ ଦଳମାନେ, ସେମାନେ ପ୍ରଚାରକୁ ଓହ୍ଲାଇଛନ୍ତି। ଯଦିଓ ବିଧିବଦ୍ଧ ଭାବରେ ଅଫିସିଆଲି ବା ଔପଚାରିକତା ଯେଉଁ ଅଫିସିଆଲି ପ୍ରଚାର ରହିଛି, ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହୋଇନାହିଁ, କିନ୍ତୁ ସେମାନେ ନିଜ ନିଜ ସମର୍ଥକମାନଙ୍କ ସହିତ ବିଭିନ୍ନ ଜାଗାକୁ ଯାଉଛନ୍ତି। ପାର୍କ ହଉ ଅଥବା ମର୍ଣ୍ଣିଂ ୱାକ୍ରେ ହଉ, ଚା ଖଟି ହଉ, ବିଭିନ୍ନ ସ୍ଥାନକୁ ଯାଇ ସେମାନେ କିଭଳି ଭାବରେ ଦଳୀୟ ଚିହ୍ନକୁ ପ୍ରଚାର କରିପାରିବେ, ଅର୍ଥାତ୍ ଦଳ ଲୋକମାନଙ୍କୁ ବୁଝେଇ ପାରିବେ, ସେମାନଙ୍କ ମନରେ ଏକ ଆଶା ଆଣିପାରିବେ, ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଆମେ କହିପାରିବା। ବର୍ତ୍ତମାନ ଆମେ ଓଲ୍ଡ ଟାଉନ୍ ପାଖରେ ରହିଛୁ, ପୁରୁଣା ଭୁବନେଶ୍ୱର। ଏଠାରେ ବିଜେପି ପ୍ରାର୍ଥିନୀ ଯିଏ ରହିଛନ୍ତି, ମେୟର ପ୍ରାର୍ଥିନୀ ଏବଂ କର୍ପୋରେଟର ପ୍ରାର୍ଥିନୀ ଯିଏ ରହିଛନ୍ତି ୱାର୍ଡ଼ର, ସେମାନେ ପ୍ରଚାରକୁ ଯଦିଓ ବିଧିବଦ୍ଧ ଭାବେ ଆରମ୍ଭ ହୋଇନାହିଁ, କିନ୍ତୁ ସେମାନେ ଦଳୀୟ ସମର୍ଥକମାନଙ୍କ ସହିତ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଚା ଖଟିରେ ଯୋଗ ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଯଦିଓ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ ହୋଇନାହିଁ, କିନ୍ତୁ ଆପଣମାନେ ବୁଲୁଛନ୍ତି ବିଭିନ୍ନ ଜାଗାକୁ ଜାଗା, ଚା ଖଟି ହଉ, ପାର୍କ ହଉ, ଆମେ ଦେଖୁଛୁ ମଧ୍ୟ ଲୋକମାନଙ୍କର ଆସ୍ଥା ଜିତିବା ପାଇଁ। ବିଶେଷ ଭାବରେ କ'ଣ କ'ଣ ମୁଦ୍ଦା ନେଇ ଆପଣମାନେ ଓହ୍ଲେଇବେ ଯେତେବେଳେ ପ୍ରଚାର ଆରମ୍ଭ ହେବ ବା ଏଇଥର ଚଳିତ ନିର୍ବାଚନ?
ହଁ, ଯେହେତୁ ଆମର ବିଧିବଦ୍ଧ ପ୍ରଚାରଟିର ଆମକୁ ମାନେ ପରମିସନର ଟାଇମ୍କୁ ଆମେ ଅପେକ୍ଷା କରୁଛୁ, ସେ ଅନୁସାରେ ଆମେ ଆଗକୁ ଆମର ପ୍ଲାନିଂ ଅଲରେଡ଼ି ହେଇସାରିଛି। ଆମେ ବହୁତ ଜାଗାକୁ ର୍ୟାଲି କରିବୁ। ନିଜେ ସାଂସଦ ମହୋଦୟ ମଧ୍ୟ ଆଜି ର୍ୟାଲି କରିବାର ଅଛି। ଆଜିଠୁ ଆମେ ସେଇ ସବୁ ପ୍ରସେସନରେ ବାହାରିବୁ। ଆମେ ତ ଦେଖନ୍ତୁ, ବିଏମ୍ସି ଅଣ୍ଡରରେ ଯାହା ସବୁ ସମସ୍ୟା ରହୁଛି, ମୁଁ ବର୍ତ୍ତମାନ ଯେତିକି କ୍ଷେତ୍ର ବୁଲି ସାରିଲିଣି, ମାନେ ୱାନ୍ ଟୁ ୱାନ୍ ବି ମୁଁ ଭେଟି ସାରିଛି, ଲୋକଙ୍କ ସହିତ ସମସ୍ୟା ଜାଣିବାକୁ ଚେଷ୍ଟା କରିଛି, ବୁଝିଛି ମଧ୍ୟ। ବହୁତ ଗୁଡ଼ିଏ ସମସ୍ୟା ଏବେ ବି ଅଛି। ତେବେ ପ୍ରଶ୍ନ ଉଠୁଛି, ଗୋଟେ ଶାସକ ଦଳ 22 ବର୍ଷ ଏଠି ଶାସନ କଲା ପରେ ବି ଆଜି ମଧ୍ୟ ଏହାକୁ ତୁମେ ସ୍ମାର୍ଟ ସିଟି, 2015ରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଘୋଷଣା କଲେ ଏହାକୁ ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟି କ'ଣ ଏଇଆ ସ୍ମାର୍ଟ ସିଟି? ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ମାର୍ଟ ସିଟି ଆମେ ପାଇପାରୁନାହୁଁ। ଆଉ ଯେତେବେଳେ ଆମର ସାଂସଦ ମହୋଦୟା ବିଏମ୍ସି କମିଶନର ଥିଲେ, ଭୁବନେଶ୍ୱରକୁ ସେ କ୍ଲିନ୍ ସିଟିରେ 5 ନମ୍ବରକୁ ଆଣିଥିଲେ। ବର୍ତ୍ତମାନ ଦେଖନ୍ତୁ 144 ନମ୍ବରରେ ଅଛି। ତ ଏଇ ଗୋଟିଏ କଥାରୁ ତ ଆପଣ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଶାସକ ଦଳ କ'ଣ କରୁଛନ୍ତି। କେବଳ ଭୋଟ ହାତେଇବା ପାଇଁ କଳେ ବଳେ କୌଶଳେ ମେକାନିକାଲି ୟୁଜ୍ କରିବା, ବିଭିନ୍ନ ପ୍ରକାର ଯୋଜନା କରିବା, ଏସବୁର କିଛି ମାନେ ନାହିଁ। ବର୍ତ୍ତମାନ ସମୟ ଆସିଛି, ଜନସାଧାରଣ ଚେତିବେ ଏବଂ ସତ୍ୟକୁ ଜାଣନ୍ତୁ। ଆପଣମାନଙ୍କୁ ବହୁତ ଭୁଆଁ ବୁଲା ହେଇଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ଭୁଆଁ ବୁଲେଇବାର ସମୟ ନାହିଁ। ଆପଣ ରାଜଧାନୀ ବାସିନ୍ଦା, ଆପଣମାନେ ଶିକ୍ଷିତ ଲୋକ, ଆପଣମାନେ ବୁଝିପାରୁଛନ୍ତି ସମସ୍ୟାର କ'ଣ ଅଛି, ସମସ୍ୟା ବି ଜାଣିପାରୁଛନ୍ତି। ଆଉ ଏ ଗୋଟିଏ ଥର ଆମେ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଜୟଯୁକ୍ତ କରନ୍ତୁ ଏବଂ ଆମେ ଯଦି ସମସ୍ୟାର ସମାଧାନ ନ କରିବୁ, ତାପରେ ନେକ୍ସଟ ଆମେ ଯଦି ଆପଣଙ୍କୁ ଭୋଟ ଭିକ୍ଷା ପାଇଁ ଆସିବୁ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ପ୍ରଶ୍ନ କରିପାରନ୍ତି।
ବିଲକୁଲ ମ୍ୟାଡ଼ାମ୍, ଯେମିତି କହୁଥିଲେ ଅନେକ ସମସ୍ୟା ରହିଛି ବିଭିନ୍ନ ୱାର୍ଡ଼ରେ, ଆପଣଙ୍କ ୱାର୍ଡ଼ରେ ମଧ୍ୟ ରହିଛି। ବିଶେଷ ଭାବରେ ଲୋକମାନେ ଯାହା ଚାହୁଁଛନ୍ତି ତାକୁ ଆପଣ କେଉଁଭଳି ଭାବରେ ପୂରଣ କରିବେ ଏବଂ କ'ଣ କ'ଣ ମୁଦ୍ଦା ରହିଛି ଆପଣଙ୍କ ୱାର୍ଡ଼କୁ?
ଦେଖନ୍ତୁ, ମୁଁ ତ ପୂର୍ବତନ କର୍ପୋରେଟର 2003 2008, ବିଗତ 10 ବର୍ଷ, ଏକ୍ସଟେନସନ୍ 3 ବର୍ଷ, 13 ବର୍ଷ ଏ ଅଞ୍ଚଳ ବିତିଗଲା। ଯେଉଁ ବିଜେଡ଼ିର ଯେଉଁ କର୍ପୋରେଟର ଆସିଲେ, ଏଠି କିଛି ବି ସମସ୍ୟା ସମାଧାନ ହେଇପାରିଲାନି। ଏଠି ଆମର ମୁଖ୍ୟ ସମସ୍ୟା ଅଛି ପିଇବା ପାଣି, ଯେଉଁଟାକି ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଦେଖାଦେଲାଣି। ଦ୍ୱିତୀୟ ପ୍ରଶ୍ନ ଅଛି, ଏଠି କଥା ଅଛି, ମୁଦ୍ଦା ଅଛି ଯେ ଏଠି ଟିକିଏ ବର୍ଷା ହେଲେ ୱାଟର ଲଗିଂ, ଯେଉଁ ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ଯେଉଁ ଡ୍ରେନେଜ୍ର ସଫେଇ କଥା ଅଛି, ଡ୍ରେନ୍ ଡିସିଲ୍ଟିଂ ଅଛି, ଏଠି କର୍ପୋରେଟର ଧ୍ୟାନ ଦେଲେନି। ତୃତୀୟ କଥା, ଆପଣ ଦେଖୁଥିବେ ଏଠି ବହୁତ ଗୁଡ଼ିଏ ଅଳିଆ ଗଦା ହେଇକି ରହୁଛି, ଗୋଟେ ସଫେଇର କଥା ଅଛି। ତେଣୁ ବହୁତ ଗୁଡ଼ିଏ ମୁଦ୍ଦା ଅଛି, ସେ ମୁଦ୍ଦାକୁ ନେଇକି ମୁଁ ମୋ ଅଞ୍ଚଳକୁ ଆସିଛି।
କ୍ୟାମେରା ବୁଲଉନାହାନ୍ତି, ଏଇଠି ଦେଖନ୍ତୁ କେତେ।
ଆପଣ ଜାଣିଥିବେ, ବର୍ତ୍ତମାନ ସେଇ ମୁଦ୍ଦାକୁ ନେଇକି ଆମେ ଆସିଛୁ, ଓହ୍ଲେଇଛୁ ନିର୍ବାଚନକୁ। କଥା ଅଛି କି ଆମେ ନିଶ୍ଚିତ ଲୋକଙ୍କର ଆଶୀର୍ବାଦ ମାଗିଛୁ, ଲୋକଙ୍କ ଆଶୀର୍ବାଦ ମଧ୍ୟ ଆମ ପ୍ରତି ଅଛି। ବୁଦ୍ଧିଜୀବୀ ହଉ, ମାଙ୍କର ହଉ, ଯୁବକମାନଙ୍କ ସମସ୍ତଙ୍କ ସହଯୋଗ ରହିଛି। ଆମେ ଏ ଅଞ୍ଚଳରେ ନିଶ୍ଚିତ ଭାବେ ଜିତୁଛୁ, ଏ ଆଶା ରଖିକି ଆମେ ଆମ ନିର୍ବାଚନ ଲଢ଼ିବା ପାଇଁ ଆଗେଇଛୁ।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ କର୍ପୋରେଟର ପ୍ରାର୍ଥିନୀ ରହିଛନ୍ତି, ଯେ ମେୟର ପ୍ରାର୍ଥିନୀ ରହିଛନ୍ତି, ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ରହିଛନ୍ତି ଶ୍ରୀଯୁକ୍ତ ସିଂ। ଆମେ କହିପାରିବା 5ଟି ରାଜ୍ୟରେ ବିଜେପିର ଯେଉଁଭଳି ଭାବରେ ବିଜୟ ଲାଭ କଲା ଏବଂ ଆଗକୁ ପୌର ନିର୍ବାଚନ ରହୁଛି, ଆଉ ଦିନ କେଇଟା ବାକି ଅଛି, ଆପଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଯେ ବିଜୟ ଯାତ୍ରା, ଏହା ଭୁବନେଶ୍ୱରରେ ମଧ୍ୟ ଜାରି ରହିବ ନା ଦଳୀୟ କାମ ଏଠି ଭଲ ରହିଛି ବା ଲୋକାଲ ଲୋକ ବା ଫେସ୍କୁ ଦେଖି ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଲୋକ ତ ମୁହଁ ଦେଖିବେ, କାହାର କ୍ଲିନ୍ ଚେହେରା। କିନ୍ତୁ ଯେତେବେଳେ ସାରା ଦେଶରେ ଗୋଟେ ଲହର ସୃଷ୍ଟି ହେଇଛି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମର, ବିଶ୍ୱ ନେତୃତ୍ୱ ଭାବରେ ସେ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ତାକୁ ପ୍ରତିପାଦନ ମଧ୍ୟ କରୁଛନ୍ତି, ସେଇଭଳି ଭାବରେ ରାଜ୍ୟକୁ ଦେଖିଲେ ମାନେ ବିପୁଳ ପରିମାଣରେ ପଇସା ଆସୁଛି, ସ୍ମାର୍ଟ ସିଟି ଯୋଜନା ହେଉ କିମ୍ବା ଅଲଗା କେଉଁ ସବୁ ଯୋଜନା ହେଉ, ସେ ପଇସାକୁ କେଉଁଠି ନା କେଉଁଠି ଏମାନେ ଆତ୍ମସାତ କରୁଛନ୍ତି। ଦୀର୍ଘ 4 ବର୍ଷ ପରେ ଆମେ ଆଜି ଯେଉଁ ଅଞ୍ଚଳରେ ଠିଆ ହେଇଛୁ, ଆମେ ଭାବୁନାହୁଁ ଯେ ଏଠି ସ୍ମାର୍ଟ ସିଟି 5 ବର୍ଷ ଭିତରେ ଆସିବ ବୋଲି।
ଯାହା 10 ବର୍ଷ ତଳେ ଯେଉଁ ଅସୁବିଧା ଥିଲା, ଆଜି ମଧ୍ୟ ସେଇଭଳିଆ ଅସୁବିଧା। ଏଠି ବର୍ଷା ହେଲେ ପାନୀୟ ଜଳ, ବର୍ଷା ଜଳ ଘରେ ପଶୁଛି, ଏଠି ପାନୀୟ ଜଳର ଘୋର ଅଭାବ। ସେ ଏସବୁ ସତ୍ତ୍ୱେ ମାନେ ଲଗାତାର ଭାବରେ ଦୀର୍ଘ 13 ବର୍ଷ ହେଲାଣି ଲୋକମାନେ ଏଠି ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 22 ବର୍ଷ ଧରି ଗୋଟିଏ ଦଳକୁ, ଗୋଟେ ସରକାରକୁ ଜିତେଇଲା ପରେ ରାଜ୍ୟ ରାଜଧାନୀରେ ଯଦି ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବେ, ଲୋକ ତେବେ କହିବେ କାହାକୁ? ତେଣୁ ଲୋକମାନେ ମନକୁ ପରିବର୍ତ୍ତନ କରିସାରିଛନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ଏଥର ପୌର ନିର୍ବାଚନରେ ଲୋକମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ରଖିବେ।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ଯାହା ରହିଛନ୍ତି ଏଠି ସାଧାରଣ ଲୋକ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆଉ ନିର୍ବାଚନ ଅଳ୍ପ ଦିନ ରହିଲା, କ'ଣ ଭାବୁଛନ୍ତି ଆପଣଙ୍କ ଅଞ୍ଚଳର ବିକାଶକୁ ଯିଏ ଭଲ ଭାବରେ ଦେଖିଛି ସେ ତାଙ୍କୁ ଭୋଟ ଦେବେ ନା ଦଳ ନା ପ୍ରାର୍ଥୀ, କ'ଣ ଭାବୁଛନ୍ତି?
ନାଇଁ, ଆମର ବିଜେପି ଆସୁଛି, ଆମ ଖୁଡ଼ି ଆସୁଛନ୍ତି ସବୁ ବର୍ଷ, ଆସିବେ ଏଥର। ଫୁଲ ଆସୁଛନ୍ତି।
ଦଳ ନା ପ୍ରାର୍ଥୀ କ'ଣ ଭାବୁଛନ୍ତି ନା ଯିଏ କାମ
ଆମେ ପ୍ରାର୍ଥୀ ଦେଖୁଛୁ, ଯିଏ ଭଲ କାମ କରିବ ଆମ ୱାର୍ଡ଼ରେ ଆମେ ତାକୁ ସମର୍ଥନ କରିବୁ, ଫୁଲ୍ ଫେଜ୍ରେ ଆମେ ସମର୍ଥନ କରିବୁ। ଆଉ ଆମେ ପ୍ରାର୍ଥୀ ବାଛିଛୁ, ଆମର ଯିଏ ପୂର୍ବତନ କର୍ପୋରେଟର ଥିଲେ ବହୁତ ଭଲ କାମ ବି ସେ କରିଛନ୍ତି, ଆମେ ତାଙ୍କୁ ହିଁ ବାଛିଛୁ, ନିଶ୍ଚୟ ତାଙ୍କୁ ହିଁ ସପୋର୍ଟ କରିବୁ।
ଅନେକ ସମସ୍ୟା ରହୁଛି ଅଞ୍ଚଳରେ, ଭାବୁଛନ୍ତି ପୂରଣ ହେଇପାରିବ ଏଇଥର ନିର୍ବାଚନ ପରେ ପରେ?
ନିଶ୍ଚିନ୍ତ, ଆମେ ଭଲ କ୍ୟାଣ୍ଡିଡେଟ୍ ବାଛିଛୁ, ଯାହାଦ୍ୱାରା ଆମର ସେ ଯେମିତି ସବୁ ଜିନିଷ ଫୁଲଫିଲ୍ କରିପାରିବେ, ଆମେ ସେଇ ପ୍ରାର୍ଥୀକି ବାଛିଛୁ, ତାଙ୍କୁ ହିଁ ଜିତେଇବୁ ନିଶ୍ଚିନ୍ତ।
ଭାଇ, କ'ଣ କହିବେ, ଦଳ ନା ପ୍ରାର୍ଥୀ କ'ଣ ଭାବୁଛନ୍ତି?
ଭାଇ, ଆମର ଭାଇ ପ୍ରାର୍ଥୀ ଆମ ଲୋକ ସମ୍ପର୍କ ତାଙ୍କ ସାଥିରେ ଅଛି, ସିଏ ବି ଆଗରୁ ବି ଆମ ସାଥିରେ ଅଛନ୍ତି। ଆମେ ପ୍ରାର୍ଥୀ ଦେଖିକି ଭାଇ ଭୋଟ ଦେବୁ, ଦଳ ସାଥିରେ କିଛି ଆମ ସମ୍ପର୍କ ନାହିଁ।
ଦେଖନ୍ତୁ, ଦଳ ସହିତ କୌଣସି ସମ୍ପର୍କ ନାହିଁ, ପ୍ରାର୍ଥୀ ଦେଖି ହିଁ ଭୋଟ ଦେବେ। ତାଙ୍କ ଅଞ୍ଚଳର ବିକାଶ ଯେଉଁମାନେ କରିପାରିବେ, ବିଶେଷ ଭାବରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ପାନୀୟ ଜଳ ସମସ୍ୟା ହେଉ ଅଥବା ସ୍ୱଚ୍ଛତାର ସମସ୍ୟା ହେଉ, ଏସବୁ ସମସ୍ୟାକୁ ଯିଏ ଦୂର କରିପାରିବ ସେ ତାକୁ ହିଁ ଦେଖି ଭୋଟ ଦେବେ ଏବଂ ସେଥିପାଇଁ ସେମାନେ ମନ ସ୍ଥିର ମଧ୍ୟ କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।